ସୋସିଆଲ ମିଡିଆରେ ଲାଞ୍ଚ ନେବା ଭିଡିଓ ଭାଇରାଲର ପ୍ରଭାବ। ବଲାଙ୍ଗୀର ଡିଭିଜନ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ଲାଞ୍ଚ ଯାଚିବା ପରେ ଶ୍ରମ ବିଭାଗର କିରାଣୀ ବଲ୍ଲଭ ନାଗ ନିଲମ୍ବିତ ହୋଇଛନ୍ତି। ସେଭଳି ଡିଭିଜନାଲ ଶ୍ରମ କମିଶନରଙ୍କ ଟେବୁଲରେ ଟଙ୍କା ନେଇ ଚର୍ଚ୍ଚା ଜୋର ଧରିଛି।
ଶ୍ରମ ବିଭାଗରେ କଳା କାରନାମା। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଖୋଲାଖୋଲି ଚାଲିଛି ଲାଞ୍ଚ ଦିଆନିଆ। ଗୋଟିଏ ଦିନରେ କିରାଣୀ ଓ ଡିଭିଜନାଲ କମିଶନର ଲାଞ୍ଚ ନେବାର ଦୁଇଟି ଭିଡିଓ ଫୁଟେଜ ସାମ୍ନାକୁ ଆସିଛି। ପ୍ରଥମ ଘଟଣା, ଶ୍ରମିକ ଚାଲାଣ ଲାଇସେନ୍ସ ଦେବାକୁ ଜଣେ ବ୍ୟକ୍ତିଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଉଛନ୍ତି କିରାଣୀ ବଲ୍ଲଭ ନାଗ। ଶ୍ରମିକ ପଠାଇବା ପାଇଁ ଲାଇସେନ୍ସ କରିବାକୁ ଜଣେ ବ୍ୟକ୍ତି ଅଫିସକୁ ଆସିଥିଲେ। କାମ କରିବାକୁ ସପ୍ତାହେ ଲାଗିବ, ଟଙ୍କା ନଦେଲେ କିଛି କାମ ହେବ ନାହିଁ ବୋଲି ତାକୁ ବଲ୍ଲଭ ନାଗ କହିଥିଲେ। ଏହାପରେ ବ୍ୟକ୍ତି ଜଣକ ବଲ୍ଲଭକୁ ଲକ୍ଷେ ଟଙ୍କା ଲାଞ୍ଚ ଦେଇଥିଲେ।
ନାଇଁ, ମୁଁ କିଛି କହିବାର ନାହିଁ। ଯଦି ମୋର ଅଛି ସେମିତି ସେ ମୁଁ ତାକୁ କୌଣସି ପଇସା ପତ୍ର ମାଗିନି କିମ୍ବା ତାର କାମ ମୁଁ ଅଟକେଇନି କି ତାକୁ କୌଣସି ହାରାସମେଣ୍ଟ ମୁଁ କରିନି। ସେ ପଇସା ଆଣି ଥୋଇଲା, ତାପରେ ମୁଁ ମନା କରି କାହିଁକି ଥୋଉଛନ୍ତି, ନିଅନ୍ତୁ, ଆମର ସେମିତି ପଇସା ପତ୍ର ଦରକାର ନାହିଁ, ଏଗୁଡ଼ାକ ଅଶୋଭନୀୟ ଜିନିଷ। ମନା କଲା ସତ୍ତ୍ୱେ ବି ସେ ଛାଡ଼ି ଚାଲିଗଲା। ସେ ପଇସା ସେଇଠି ରହିଲା। ସେଠୁ ସେ କିଏ ଗୋଟେ ଆସି ଆଉଥରେ ତାଙ୍କ ଲୋକ ଭିତରୁ ଜଣେ ନେଇକି ଗଲା।
କେତେ ଟଙ୍କା ଦେଇଥିଲା?
କହିପାରିବିନି ସେଇଟା କେତେ ପଇସା ଥିଲା, କ'ଣ ଥିଲା। ମୁଁ ନା ମାଗିଛି, ନା ରିସିଭ୍ କରିଛି, ନା କ'ଣ ଗଣିଛି, ନା କ'ଣ, ମୁଁ କେତେ ଟଙ୍କା କେମିତି କହିପାରିବି?
ଦ୍ୱିତୀୟ ଘଟଣା, ସ୍ଥାନ ବଲାଙ୍ଗୀର ଡିଭିଜନାଲ ଲେବର କମିଶନରଙ୍କ ଚାମ୍ବର। ଚେୟାରରେ ବସିଛନ୍ତି ଡିଭିଜନାଲ ଲେବର କମିଶନର ସରୋଜ କୁମାର ରଞ୍ଜିତ। ତାଙ୍କ ଟେବୁଲରେ ଥୁଆ ହୋଇଛି ଲାଞ୍ଚ ଟଙ୍କା। ଲାଞ୍ଚ ନେଇ କ୍ୟାମେରାରେ ଧରା ପଡ଼ିଛନ୍ତି ସରୋଜ। ଭିଡିଓରେ ଜଣେ ବ୍ୟକ୍ତିଙ୍କୁ କହିଛନ୍ତି, ଯାହା ଖୁସିରେ ଦେବାର ଅଛି ଦେବେ, ଆମର କିଛି ଡିମାଣ୍ଡ ନାହିଁ। ଏହାପରେ ଟେବୁଲ ଉପରେ ଥୁଆ ହୋଇଥିବା ଟଙ୍କାକୁ କାଗଜରେ ଢାଙ୍କି ଦେଇଛନ୍ତି। କିରାଣୀ ଲାଞ୍ଚ ନେବାର ଭିଡିଓ ସାମ୍ନାକୁ ଆସିବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରୋଜ କହିଥିଲେ। ଏବେ ଲାଞ୍ଚ ନେବା ମାମଲାରେ ଖୋଦ୍ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ ତାହା ଉପରେ ନଜର।
ନା, ଦୁଇଟା ଏକ ବିଷୟ ମାନ୍ୟବର ଲେବର କମିଶନର ଓଡ଼ିଶା ଅତି ଗୁରୁତର ସହିତ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଖବର ଆମେ ପାଇସାରିଛୁ, ସେଇଥିରେ ଜଣାଯାଇଛି ଯେ ଯେଉଁ କିରାଣୀ ଜଣଙ୍କୁ ବରଖାସ୍ତ କରାଯାଇଛି, ଚାକିରିରୁ ସସ୍ପେନ୍ସନ୍ କରାଯାଇଛି ଏବଂ ଯେଉଁଟା ଲେବର କମିଶନରଙ୍କର ମଧ୍ୟ ଭିଡ଼ିଓଟା ଭାଇରାଲ ହେଇଛି, ସେଇଟା ତଦନ୍ତାଧୀନ ଅଛି। ମୋର ଦୃଢ଼ ଆଶା ଯେ ଯେହେତୁ ସେ ଏଥିରେ ଇନଭଲ୍ଭ ଅଛନ୍ତି।
ବଲାଙ୍ଗୀରର ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ଲାଞ୍ଚ ନେବା ଭିଡିଓ ଭାଇରାଲ ହୋଇଥିଲା। ଅଭିଯୁକ୍ତ କର୍ମଚାରୀ ସସ୍ପେଣ୍ଡ ବି ହୋଇଥିଲେ। ତଥାପି ଲାଞ୍ଚ ଘଟଣା ଥମିବାର ନାଁ ନେଉନି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।